ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଚିକେନର ଗୋଟେ ନୂଆ ରେସିପି ନେଇକି ଆସିଛି, ଯେଉଁଥିରେ ପ୍ରଥମେ ଚିକେନର କୋପ୍ତା ବନେଇବା, ତାପରେ ଏହାର କରି ପ୍ରସ୍ତୁତ କରିବା। ତ ଚାଲନ୍ତୁ, ଡେରି ନକରି ଏଇ ଚିକେନ କୋପ୍ତା କରି ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ଏଠି 300 ଗ୍ରାମ ବୋନଲେସ୍ ଚିକେନକୁ ଏମିତି ଗ୍ରାଇଣ୍ଡ କରିକି କିମା ବନେଇ ନେଇଛି। କିମାକୁ ବେଶୀ ସ୍ମୁଥ୍ କରିବେ ନାହିଁ, ବାସ୍ ଟିକେ ୟାକୁ ଖଦଡ଼ା ରଖିବେ। ଗ୍ରାଇଣ୍ଡିଙ୍ଗ ଜାର୍କୁ ବାସ୍ 5ରୁ 7 ସେକେଣ୍ଡ ପର୍ଯ୍ୟନ୍ତ ଚଲେଇବେ, ତାପରେ ୟାକୁ ବନ୍ଦ କରିଦେବେ। ଏଠି ଆପଣ ଦେଖିପାରୁଥିବେ, ଏଇଭଳିଆ ମୁଁ ୟାକୁ ଖଦଡ଼ା କରିକି ଗ୍ରାଇଣ୍ଡ କରିଛି। ପୁରା ୟାର ସ୍ମୁଥ୍ ପେଷ୍ଟ ବନେଇବେ ନାହିଁ। ପ୍ରଥମେ ଚିକେନର କୋପ୍ତା ବନେଇବା। ତ ସେଥିପାଇଁ ଚିକେନରେ 2 ବଡ଼ ଚାମଚ ବେସନ ପକାଇବେ। ତାପରେ ଏଥିରେ 1 ବଡ଼ ଚାମଚ ଅଦା ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ଆଡ଼୍ କରିଦେବେ। ତାପରେ ଏଥିରେ ମସଲା ଆଡ଼୍ କରିବା। ତ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବେ, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ, 1 ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ତାପରେ ଏଥିରେ 1 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ପକାଇବେ ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଏବେ ଏସବୁକୁ ଭଲସେ ମିକ୍ସ କରିନେବେ। ତ ଏଠି ମିକ୍ସ ହେଇଯାଇଛି, କିନ୍ତୁ ଏଠି ଚିକେନ୍ ଭଲସେ ବାଇଣ୍ଡ ହେଇପାରୁନାହିଁ। ତ ସେଥିପାଇଁ ମୁଁ ଏଠି ଆଉ 1 ବଡ଼ ଚାମଚ ବେସନ ଆଡ଼୍ କରିଦେଇଛି। ଆପଣ ହିସାବରେ ଦେଖିକି ଏଥିରେ ବେସନ ଆଡ଼୍ କରିବେ, ଯେତିକିରେ କିମା ଭଲସେ ବାଇଣ୍ଡ ହେଇପାରିବ। ତ ଏବେ ହେଇଯାଇଛି। ଏବେ ଟିକେ ପାଣି ହାତ ହେଇକି ଚିକେନ୍ କିମାର କିଛି ପୋର୍ସନ୍ ହାତରେ ନେଇକି ଏମିତି ଗୋଲ ଗୋଲ କରିକି ଏହାର କୋପ୍ତା ବନେଇ ନେବେ। ତ ଏଠି ଏମିତି ରାଉଣ୍ଡ ସେପ୍ ଦେଇଦେବେ। ତାପରେ ୟାକୁ ହାଲକା ସେ ଏମିତି ପ୍ରେସ୍ କରିକି ଚେପ୍ଟା କରିନେବେ। ଆପଣ ଚାହିଁଲେ ୟାକୁ ସେମିତି ଗୋଲ କରିକି ବି କୋପ୍ତା ବନେଇ ପାରିବେ। ତ ଏମିତି କରିକି ଗୋଟେ କୋପ୍ତା ରେଡ଼ି ହେଇଗଲା। ତ ସେମ୍ ପ୍ରୋସେସ୍ରେ ବଳକା କୋପ୍ତା ସବୁକୁ ବି ରେଡ଼ି କରିନେବା। ଏଠି କୋପ୍ତା ସବୁ ରେଡ଼ି ହେଇଯାଇଛି। ଏବେ ୟାକୁ 10 ମିନିଟ୍ ପାଇଁ ସେଟ୍ ହେବା ପାଇଁ ଛାଡ଼ିଦେବେ। ତ ସେହି ସମୟ ମଧ୍ୟରେ ଗ୍ରେଭି ପାଇଁ ଗୋଟେ ପେଷ୍ଟ ପ୍ରସ୍ତୁତ କରିବା। ତ ସେଥିପାଇଁ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କରିକି ଫ୍ରାଏ କରି ନେଇଛି। ଯେମିତି ବିରିୟାନୀ ପାଇଁ ପିଆଜ ଫ୍ରାଏ କରନ୍ତି, ସେଇଭଳି ୟାକୁ ଫ୍ରାଏ କରିବେ। ଆଉ ଏଇ ପିଆଜ ଫ୍ରାଏର ରେସିପି ମୁଁ ଆଗରୁ ଅପଲୋଡ଼ କରିଛି, ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ସେଠି ଚେକ୍ କରିପାରିବେ। ତାପରେ 1 କପ୍ ଦହି ନେବେ, ହାଫ୍ ଟି ସ୍ପୁନ୍ ଜିରା ଆଉ ଗୋଟେ ଅଳିଚ ନେଇଛି। ଏବେ ଏହାର ଗୋଟେ ପେଷ୍ଟ ପ୍ରସ୍ତୁତ କରିବା। ଏଠି ପେଷ୍ଟ ରେଡ଼ି ହେଇଯାଇଛି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏବେ କୋପ୍ତାକୁ ଫ୍ରାଏ କରିବା। ତ ସେଥିପାଇଁ ମୁଁ ଏଠି ତେଲକୁ ଗରମ ହେବା ପାଇଁ ରଖିଦେଇଛି। ଆପଣ ଏଠି ସୋରିଷ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି ରିଫାଇଣ୍ଡ ତେଲ ନେଇଛି। ତେଲ ଗରମ ହେଇଗଲେ ତାପରେ କୋପ୍ତା ସବୁକୁ ଫ୍ରାଏ କରିନେବା। ତ ଆପଣଙ୍କ କଡ଼ାଇରେ ଯେତିକି ସ୍ପେସ୍ ଥିବ, ସେଇ ହିସାବରେ କୋପ୍ତାକୁ ଫ୍ରାଏ କରିନେବେ। ଏବେ ଏହାର ଗୋଟେ ସାଇଡ଼୍କୁ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବେ। ତାପରେ ଏହାର ସାଇଡ଼୍ ଚେଞ୍ଜ କରିବେ। ସାଙ୍ଗେ ସାଙ୍ଗେ ଏହାର ସାଇଡ଼୍ ଚେଞ୍ଜ କରିବେ ନାହିଁ। 1ରୁ 1.5 ମିନିଟ୍ ପରେ ଏହାର ସାଇଡ଼୍ ଚେଞ୍ଜ କରିଦେବେ ଆଉ ଆରପଟ ସାଇଡ଼୍ଟାକୁ ଆଉ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବେ। 1ରୁ 1.5 ମିନିଟ୍ ପରେ ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଓଲଟ ପଲଟ କରି ଉଭୟ ପଟୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ କୋପ୍ତାକୁ ଫ୍ରାଏ କରିବେ। ତ ଏଠି ଆପଣ ଦେଖିପାରୁଥିବେ, କୋପ୍ତା ଭଲସେ କୁକ୍ ହେଇଯାଇଛି। ତ ଏବେ ୟାକୁ ଛାଣିକି ଏଥିରୁ ବାହାର କରିନେବା। ତ ଏଠି ହେଇଗଲା। ଏବେ କରି ପ୍ରସ୍ତୁତ କରିବା। ତ ସେଥିପାଇଁ ମୁଁ ଏଠି ଗୋଟେ କଢ଼ାଇ ନେଇଛି। କଢ଼ାଇରେ 1 ବଡ଼ ଚାମଚ ତେଲ ପକାଇବେ ଆଉ ତେଲକୁ ଗରମ କରିନେବେ। ତେଲ ହାଲକା ଗରମ ହେଇସାରିଲା ପରେ ଏଥିରେ 1 ଇଞ୍ଚ ଡାଲଚିନି ଆଉ 2ଟା ତେଜପତ୍ର ପକାଇବେ। ତାପରେ ଏଥିରେ 2ଟା ଗୁଜୁରାତିକୁ ଏମିତି କ୍ରସ୍ କରିକି ପକାଇବେ। ଏବେ ଏସବୁକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ 1 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ ଆଉ ଅଦା ରସୁଣ ପେଷ୍ଟକୁ ବି କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ 1 ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବେ ଆଉ ୟାକୁ ବି କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ଧ୍ୟାନ ରଖିବେ, ଯେମିତି ତେଲ ବେଶୀ ଗରମ ନ ରହୁ, ନହେଲେ ମସଲା ପୋଡ଼ିଯିବ। ତ ୟାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ ଟମାଟୋ ଆଡ଼୍ କରିବା। ତ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଗ୍ରେଟ୍ କରି ନେଇଛି, ତାକୁ ଆଡ଼୍ କରିଦେବେ ଆଉ ଟମାଟୋକୁ ଲୋ ଫ୍ଲେମ୍ରେ ବାସ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ, ଯାହାଦ୍ୱାରା ଟମାଟୋର କଞ୍ଚା ସ୍ମେଲଟା ପଡ଼ିଯିବ। ତ ଏଠି ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ ଆଡ଼୍ କରିବେ, ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ, ତାପରେ ଏଥିରେ ହାଫ୍ ଟି ସ୍ପୁନ୍ ଚିକେନ୍ ମସଲା ଆଡ଼୍ କରିବେ ଆଉ ମସଲାକୁ ଭଲସେ ମିକ୍ସ କରିନେବେ। ତ ସେଥିପାଇଁ ମୁଁ ଏଠି ହାଫ୍ କପ୍ ପାଣି ଆଡ଼୍ କରିଛି, ଯାହାଦ୍ୱାରା ମସଲା ଭଲସେ ମିକ୍ସ ହେଇପାରିବ। ପାଣି ଆଡ଼୍ କଲା ପରେ ମସଲାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବାସ୍ ହାଫ୍ ମିନିଟ୍ ପାଇଁ ୟାକୁ ଫ୍ରାଏ କରିନେବେ, ଯାହାଦ୍ୱାରା ମସଲାର କଞ୍ଚା ସ୍ମେଲଟା ପଡ଼ିଯିବ। ତ ଏଠି ମସଲା ବି ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ଫ୍ରାଏ କରିକି ରଖିଥିବା ଚିକେନ୍ କୋପ୍ତାକୁ ଆଡ଼୍ କରିବେ ଆଉ ମସଲା ସହିତ ୟାକୁ ଭଲସେ ମିକ୍ସ କରିନେବେ।
ତାପରେ ୟାକୁ କଭର୍ କରିକି ଲୋ ଫ୍ଲେମ୍ରେ ବାସ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ, ଯାହାଦ୍ୱାରା ମସଲା ସହିତ କୋପ୍ତା ଭଲସେ କଷି ହେଇଯିବ। 2 ମିନିଟ୍ ପରେ ମୁଁ ଏହାର କଭର୍ ଖୋଲିଲି। ଏଠି ଆପଣ ଦେଖିପାରୁଥିବେ, ମସଲା ସହିତ କୋପ୍ତା ଭଲସେ କୁକ୍ ହେଇଯାଇଛି। ତ ଏବେ ଏଥିରେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ତ ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ଆପଣ ଏଠି ପାଣି କମ୍ ବେଶୀ କରିପାରିବେ। ଆଉ ଗ୍ରେଭିରେ ସବୁବେଳେ ଗରମ ପାଣି ଆଡ଼୍ କରିବେ, ଯାହାଦ୍ୱାରା ଗ୍ରେଭିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଏଥିରେ ଗ୍ରାଇଣ୍ଡ କରିକି ରଖିଥିବା ମସଲାର ପେଷ୍ଟକୁ ଆଡ଼୍ କରିବା। ତ ପିଆଜ ପେଷ୍ଟକୁ ଏଥିରେ ଆଡ଼୍ କରିଦେବେ। ଏହି ପେଷ୍ଟ ଆଡ଼୍ କରିବା ଦ୍ୱାରା ଗ୍ରେଭି ବହୁତ ଥିକ୍ ହେଇଥାଏ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ତ ପେଷ୍ଟ ଆଡ଼୍ କଲା ପରେ ୟାକୁ ଭଲସେ ମିକ୍ସ କରିନେବେ। ଏଠି ଆପଣ ଦେଖିପାରୁଥିବେ କେତେ ଥିକ୍ ହେଇଯାଇଛି ଗ୍ରେଭି। ତ ଏବେ ଏଥିରେ ହାଫ୍ ଟି ସ୍ପୁନ୍ କସୁରୀ ମେଥି ଆଡ଼୍ କରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ମିକ୍ସ କରିଦେବେ ସବୁକୁ। ଧ୍ୟାନ ରଖିବେ, କୋଫ୍ତାରେ ବି ଲୁଣ ଅଛି, ସେଇଥିପାଇଁ ହିସାବରେ ଟେଷ୍ଟ କରିକି ଏଥିରେ ଲୁଣ ଆଡ଼୍ କରିବେ। ତ ଏଠି ମିକ୍ସ ହେଇଗଲା। ଏବେ ୟାକୁ କଭର୍ କରିକି ଗ୍ରେଭି ସହିତ କୋପ୍ତାକୁ ବାସ୍ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବେ, ଯାହାଦ୍ୱାରା କୋପ୍ତା ଗ୍ରେଭି ସହିତ ଭଲସେ କୁକ୍ ହେଇପାରିବ। 5 ମିନିଟ୍ ପରେ ମୁଁ ଏହାର କଭର୍ ଖୋଲିଲି। ଏଠି ଆପଣ ଦେଖିପାରୁଥିବେ ଗ୍ରେଭି କେତେ ଥିକ୍ ଅଛି। ତ ଏବେ ଲାଷ୍ଟରେ ଏଥିରେ ହାଫ୍ ଟି ସ୍ପୁନ୍ ଗରମ ମସଲା ଆଡ଼୍ କରିବେ ଆଉ କିଛି କଟା ଧନିଆ ପତ୍ର ଆଡ଼୍ କରିଦେବେ। ତାପରେ ୟାକୁ ଭଲସେ ମିକ୍ସ କରିନେବେ। ତ ଫାଇନାଲି ଏଠି ଆମର ଚିକେନ୍ କୋପ୍ତା କରି ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆପଣ ଦେଖିପାରୁଥିବେ କେତେ ୟମି ହେଇଛି ଆଉ ଆପଣ ଏଠି ଏହାର ଗ୍ରେଭିର ଥିକନେସ୍ ବି ଦେଖିପାରୁଥିବେ କେତେ ଥିକ୍ ଅଛି ଏ। ତ ଫାଇନାଲି ଏଠି ଆମର ଚିକେନ କୋପ୍ତା କରି ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଆପଣ ତ ଦେଖିଲେ ୟାକୁ ବନେଇବା କେତେ ଇଜି ଅଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ତ ଆପଣ ବି ଏଇ ପ୍ରୋସେସ୍ରେ ଚିକେନ କୋପ୍ତା କରି ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନକୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।